ପତୟେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ପଦ୍ମାସନା, ଯା ବୀଣାର ପୁସ୍ତକ ବରଦଣ୍ଡ ମଣ୍ଡିତ କର, ଯା ଶୁକ୍ଲಂ ବସ୍ତ୍ରାମୃତା, ଯା ବ୍ରହ୍ମା ଶଙ୍କର ପ୍ରଭୁଦେବେ ଦେବେ ସଦା ବନ୍ଦିତା। ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟା। ଚୌ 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 ଚାରୁ ହାସ ଚକିତ ସହ କହ ଚାଚର ସୁପ୍ରକେଶା। ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଡೌ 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 ନଗ୍ନ ନବରୁ କଟି ତଟା ଡାକହା କବ୍ରହକା। ରೌ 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 ରକ୍ତ ବସ୍ତ୍ରା ରୁଧିରମଣିମୟା ପାତୁ ମାಂ ଦେବୀ
ଦୁର୍ଗେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆରେ ପିଲାମାନେ, ଠାକୁରଙ୍କ ପୂଜା କାର୍ଯ୍ୟ ପାଇଁ ସବୁ ଯୋଗାଡ଼ କରିଛ?
ଗୁରୁଦେବ, ହଁ ଗୁରୁଦେବ, ଆମେ ଫଳମୂଳ, ତୁଳସୀ ପତ୍ର, କଦଳୀ ପତ୍ର, କ୍ଷୀର, ନଡ଼ିଆ ସବୁ ସାମଗ୍ରୀ ସଂଗ୍ରହ କରିଛୁ।
ଆଚ୍ଛା।
ଆମର ସଂସଦ ଗୁରୁଦେବ।
ଆଉ ତେବେ ଠିକ ଅଛି, ଟିକେ ପ୍ରଭୁଙ୍କୁ ଧ୍ୟାନ କରିବା।
ହଁ ଗୁରୁଦେବ, ଆମେ ପ୍ରଭୁଙ୍କର ଧ୍ୟାନ କରିବୁ।
ଆଉ ତେବେ ଠିକ ଅଛି, ଟିକେ ମନ ଧ୍ୟାନ ଦେଇ।
ହଁ ଗୁରୁଦେବ।
ରଘୁକୁଲ ରୀତି ପିଲାମାନେ ମନ ଦେଇ ଶୁଣୁଛ। ସଦା ଚଲି I ପ୍ରାଣ ଯାହେ ବାରୁ ବଚନୁ ଯାଇ। ନାହୁଁ ଅସତ୍ୟ ସମ ପାତକ ପୂଜା ଗିରିଶ ମନ କି କୋଟି କଗୁଜା। ବଲ ରାମ ସୀତାରାମ ସୀତାରାମ ଜୟ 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 ସୀତାରାମ। ସତ୍ୟମୂଳ ତବ ସୁକୃତ ସୁହାଏ, ବେଦ ପୁରାଣ ବିଦିତ ମନୁଗାଏ। ବଲ ରାମ ସୀତାରାମ ସୀତାରାମ ଜୟ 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 ସୀତାରାମ।
କି ମଧୁର ଲାଗୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ଏ ପ୍ରତିଭା। ଏ ଅଧମ ଶିଷ୍ୟମାନଙ୍କୁ ଆଉ ପଦେ ଶୁଣାନ୍ତୁ ଗୁରୁଦେବ।
ଆରେ ପିଲାମାନେ, ପ୍ରଭୁଙ୍କ ପ୍ରତି ତୁମର ଅଗାଢ଼ ଭକ୍ତି ଦେଖି ମତେ ବହୁତ ଆନନ୍ଦିତ ଲାଗୁଛି ରେ ପିଲାମାନେ। ତୁମେ ତେବେ ମନେ କରିଛ ଆଉ ପଦେ ଶୁଣିବା ପାଇଁ, ତେବେ ମୁଁ ଆଉ ପଦେ ଶୁଣାଉଛି, ଟିକେ ମନ ଧ୍ୟାନ ଦେଇ। ରାମ ନାମ କର ସାରରେ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର।
ମଙ୍ଗଳାର ହାର ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ। ଭବ ତରିବେ ନାରୀ ନରରେ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀ। ଯେଉଁ ରାମ ନାମ ଧରି ହେଲେ ମୁହିଁ ତପଚାରୀ, ଯେଉଁ ରାମ ନାମ ଧରି ହେଲେ ମୁହିଁ ତପଚାରୀ, ରଘୁପତି ପାଦେ ମଧୁହାର ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ। ଦହି ହେଉଛି ହୃଦୟ ମୋର ବାଇବର ନିତ୍ୟ ବୈକୁଣ୍ଠ ଅଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସର ଚିହ୍ନ ବିରାଜମାନ କରୁଛି ନା? ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବ ଜ୍ୟୋତିର୍ମୟ, ମର୍ଯ୍ୟାଦା ପୁରୁଷ, ଦୀନ ଦୟାଲୁ। ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି। ପ୍ରଭୁ, ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି। ପ୍ରଭୁ, ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି। ପ୍ରଭୁ, ହଁ ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅସମ୍ପୂର୍ଣ୍ଣ।
କିଏ କିଏ ତୁ ଅମ୍ଳାନ ବସ୍ତ୍ର ପରିଧାନ କଲୁ? ମୋର ଏ ବହୁମୂଲ୍ୟ ଲେଖନୀୟ ଧାରକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ। ଲୋଡ଼ା ନାହିଁ ମୋର ଏ ଲେଖନୀୟ ଧାର।
ଉଠାଅ, ଉଠାଅ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ। କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବ ତ?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅସମ୍ପୂର୍ଣ୍ଣ।
ଉନ୍ମାଦିନୀ, ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ ଅମର କରି ଛଳନା କରୁଛୁ ମତେ।
ବାଲ୍ମୀକି,
ଯେଉଁ ପବିତ୍ର ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ପ୍ରତିବସ୍ତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଗାଥ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତୁଲ, ଶୂନ୍ୟ ଆକାଶ ବଜ୍ର ସୃଷ୍ଟି କରି ଚାଲିପାରେ ସସାଗର ମହି। ସେ ପ୍ରଭୁଙ୍କୁ ତୁ ଆଜି ହେୟ ମନେ କରିଛୁ? ମୋ ସମ୍ମୁଖରୁ ଫେରିଯା ମୁକୁଳିତ କେଶ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରୁଛି ମତେ।
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉ।
ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ। ଦେବତା ମାନବେ ଭାଳେଣି ପଡ଼ିଛି, ଲୋକ ପଡ଼ିଛି ଶୂନ୍ୟ। ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ। ତୁମରି ଆଶ୍ରମେ ନିର୍ଭୟ ରହିଲ, ଦୁଃଖରେ ଦିନ କାଟିବେ। ସୀତା ଦେବୀଙ୍କର ଦୁଇ ଗୋଟି ଶିଶୁ
ନା ମା, ନା।
ହୋଇବେ ଜନ୍ମ। ତୁମରି ଆଶିଷେ ଜଗତ ବିଜୟ ହୋଇବେ ବେନି ନନ୍ଦନ।
ବୈକୁଣ୍ଠ ବିହାରୀ ବୈକୁଣ୍ଠକୁ ଯିବେ। ରାମାୟଣ ଗ୍ରନ୍ଥ ହୋଇଲା ସମ୍ପୂର୍ଣ୍ଣ, ଅନଙ୍ଗର ଏ ବିଚାର ହେ।
ନା ମା, ନା।
ବାଲ୍ମୀକି, ଏଠାରେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ ମହାଗ୍ରନ୍ଥ।
ମା। ମା, ମା। କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇନାହିଁ ମୋର ରାମାୟଣ ଗ୍ରନ୍ଥ। ହେ ବେଦପତି, ଏଠି ତୁମର ଅବିଚାର ପ୍ରଭୁ, ଏଠି ତୁମର ଅବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କରାଲ ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାର ଜନେ ହୃଦ ହୁଏ ହାନି। ଲେଖିବାକୁ ଏ ଚରିତ କହୁଅଛ ମାତା, ଭାସଇ ଅର୍ଜୁନ ବାରେ ନ ବଳୁଛି ଚିତ୍ତ। ମା, କି ଦୋଷ କରିଛି ମା ଜାନକୀ? କାହିଁ ପାଇଁ ତାକୁ ଏତେ କଷ୍ଟ ଦେଉଅଛୁ? ମା, ତୁମ ଭାଗ୍ୟ ରକ୍ଷା କରି ଏ ତପିଶ୍ରେଷ୍ଠ ବାଲ୍ମୀକି କାନ୍ଦି କାନ୍ଦି ଆଖିର ଲୁହରେ ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ହଁ, ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ଚାଲରେ ପିଲାମାନେ, ଆଶ୍ରମକୁ ଚାଲ।